ଜଜ୍ ସାହେବ, 354 ଲାଗିପାରିବ ନାହିଁ ମୋ ମହକିଲ ଅର୍ଚ୍ଚନାଙ୍କ ଉପରେ, ସେ ଜଣେ ମହିଳା, ଏହା ପୁରୁଷ ପାଇଁ ଉଦ୍ଦିଷ୍ଟ। ଆମେ ଉପର କୋର୍ଟ ଯିବୁ। ପୋଲିସର 16ଟି ଦଫା କେବଳ ଏକ କାହାଣୀ ଉପରେ ପର୍ଯ୍ୟବେସିତ। ଏଯାଏଁ ତଦନ୍ତ ସରିନାହିଁ। ଅର୍ଚ୍ଚନାଙ୍କ ଦ୍ୱାରା ପୀଡ଼ିତ କାହିଁକି ସାମ୍ନାକୁ ଆସୁନାହାନ୍ତି? ମୋ ମହକିଲ ନିର୍ଦ୍ଦୋଷ। ବେଳ ପଡ଼ିଲେ ଆମେ ସୁପ୍ରିମକୋର୍ଟ ବି ଯିବୁ। ଆଉ ଏହା ଉତ୍ତରରେ ସରକାରୀ ଓକିଲ କହିଥିଲେ ଯେ ପିଟିସନ ହିସାବରେ ଶୁଣାଣି ହେଉ, ଅର୍ଚ୍ଚନାଙ୍କ ଉପରେ 354 ଲାଗିବ। ଏହା ସହିତ 327, 328, 367 ଆଉ IT act ବି ଲାଗିବ। ଆଉ ଅର୍ଚ୍ଚନା କୋର୍ଟଙ୍କୁ ସିଡି ବା କେସ୍ ଡାଏରୀ ମାଗିବାର କୌଣସି ଅଧିକାର ନାହିଁ। ଆଉ ଅନ୍ୟପଟେ ଅର୍ଚ୍ଚନା କହିଥିଲେ କୋର୍ଟ ରୁମରେ ଯେ ମୁଁ ନିର୍ଦ୍ଦୋଷ ଜଜ୍ ସାହେବ, ମୋତେ ଫସେଇବାକୁ ଚକ୍ରାନ୍ତ ହୋଇଛି। ଯଦି ମୁଁ ଦୋଷୀ ତେବେ କୋର୍ଟରେ ପ୍ରମାଣ ରଖାଯାଉ, କୋର୍ଟରେ ସିଡି ବା କେସ୍ ଡାଏରୀ ଉପସ୍ଥାପିତ କରାଯାଉ। ମୁଁ ଜଣେ ଭଦ୍ର ମହିଳା, ମୁଁ ନିର୍ଦ୍ଦୋଷ ଅଟେ। ତେବେ କୋର୍ଟ ରୁମରେ ଆଜି ଗୁଗଲି ପକାଇବାକୁ ଚେଷ୍ଟା କରିଛନ୍ତି ଅର୍ଚ୍ଚନା। ମାନ୍ୟବର କୋର୍ଟକୁ କେସ୍ ଡାଏରୀ ମାଗିଛନ୍ତି ବା ସିଡି ମାଗିଛନ୍ତି। ତେବେ ଆପଣଙ୍କ ମନରେ ଉଠିପାରେ ପ୍ରଶ୍ନ, କ'ଣ ଏହି ସିଡି? ତେବେ କେସ୍ ଡାଏରୀ ବା ସିଡିର ଅର୍ଥ ହେଉଛି ଡେ ଟୁ ଡେ ଯେବେଠାରୁ ଅର୍ଚ୍ଚନା ଗିରଫ ହେଲେଣି ସେଦିନରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ କେତେ ବାଟ ତଦନ୍ତରେ ଆଗକୁ ବଢ଼ିଛି, ପୋଲିସ କ'ଣ କ'ଣ ତଦନ୍ତ କରୁଛି, ଏସବୁ ଜିନିଷର ରିପୋର୍ଟ ବା କେସ୍ ଡାଏରୀ, ଯାହା କେବଳ ମାନ୍ୟବର କୋର୍ଟ ହିଁ ମାଗିପାରିବେ, ନା ହିଁ ସରକାରୀ ଓକିଲ ମାଗିପାରିବେ ଆଉ ନା ହିଁ ଅର୍ଚ୍ଚନାଙ୍କ ପକ୍ଷ ମାଗିପାରିବେ। ତେବେ ଏସବୁ କରି ଅର୍ଚ୍ଚନା କୋର୍ଟରେ ଚାଲାକି ଦେଖାଇବାକୁ ଚେଷ୍ଟା କରିଛନ୍ତି, ନିଜକୁ ମନେ ମନେ ସିଆଣିଆ ବି ଭାବିଛନ୍ତି। ଆଉ ଅନ୍ୟପଟେ ଅର୍ଚ୍ଚନାଙ୍କ ଓକିଲ କହିଛନ୍ତି ଯେ ଅର୍ଚ୍ଚନାଙ୍କ ବିରୋଧରେ 354 ଅର୍ଥାତ୍ ଅନ୍ୟ ଜଣେ ମହିଳାଙ୍କୁ ଯୌନ ଉତ୍ପୀଡ଼ନ କରିବା ମାମଲା ତାଙ୍କ ଉପରେ ଲାଗିପାରିବ ନାହିଁ, କାରଣ ସେ ନିଜେ ଜଣେ ମହିଳା ଅଟନ୍ତି। ଆଉ ଏହା ସହିତ ମଧ୍ୟ 354 ଲଗାଇବାକୁ ପକ୍ଷ ରଖିଛନ୍ତି ସରକାରୀ ଓକିଲ। ତେବେ ଆଜି ଏସ୍ଡିଜେଏମ୍ କୋର୍ଟରେ ବେଲ୍ ଶୁଣାଣି ବେଳେ ସବୁ ଓକିଲ ଏବଂ ଅର୍ଚ୍ଚନା ନିଜ ନିଜର ପକ୍ଷ ରଖିଥିଲେ। ଆଉ କୋର୍ଟ ଏସବୁ ରାୟକୁ ସଂରକ୍ଷିତ ବି ରଖିଛନ୍ତି। ତେବେ ଅର୍ଚ୍ଚନାଙ୍କୁ ଏଯାଏଁ ପୋଲିସ ରିମାଣ୍ଡରେ ନେବା ପାଇଁ କୌଣସି ପ୍ରେୟାର କରିନାହିଁ ଏବଂ ଏହା ମଧ୍ୟ ସୂଚାଇ ଦେଉଛି ପୋଲିସ ତଦନ୍ତ କେତେ ନିର୍ଭରଯୋଗ୍ୟ ଆଉ କେତେ ଆଗକୁ ଯାଇଛି। ଅନ୍ୟପଟେ ପୋଲିସର କହିବା କଥା ହେଉଛି ଅର୍ଚ୍ଚନାଙ୍କ ବିରୋଧରେ ପ୍ରମାଣ ଯୋଗାଡ଼ କରିବାରେ ଲାଗିଛି ପୋଲିସ। ତାଙ୍କ ଫୋନକୁ ଫରେନ୍ସିକ୍ ପଠାଇବାଠୁ ଆରମ୍ଭ କରି ଅର୍ଚ୍ଚନାଙ୍କ ବିରୋଧରେ ଯେଉଁମାନେ ଅଭିଯୋଗ ଦେଇଛନ୍ତି ଅନ୍ୟ ସାକ୍ଷୀ ପ୍ରମାଣକୁ ଯୋଗାଡ଼ କରିବାକୁ ଚେଷ୍ଟା କରୁଛି ପୋଲିସ। ଖାଲି ସେତିକି ନୁହେଁ, ରିଜର୍ଭ ବ୍ୟାଙ୍କକୁ ମଧ୍ୟ ଚିଠି ଲେଖିଥିଲା ପୋଲିସ। ଆଉ ଯାହାଫଳରେ ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା ଓ ଏହାର ଟ୍ରାଞ୍ଜାକ୍ସନକୁ ନେଇ ମଧ୍ୟ ପୋଲିସ ଅଧିକ ପ୍ରମାଣ ଯୋଗାଡ଼ କରିବ ବୋଲି ଲାଗିଛି। ଯଦି ବାସ୍ତବିକ ପୋଲିସ ଏସବୁ ଜିନିଷ କରୁଛି, ତେବେ ପୋଲିସ କାହିଁକି ଅର୍ଚ୍ଚନାଙ୍କୁ ରିମାଣ୍ଡ ପାଇଁ ଆବେଦନ କରିନାହିଁ? ତେବେ ତାହା ହିଁ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ'ଣ ଅର୍ଚ୍ଚନା ନିର୍ଦ୍ଦୋଷରେ ଖଲାସ ହୋଇଯିବେ କି? କ'ଣ ତାଙ୍କ ଓକିଲ ବିଭିନ୍ନ ଆଳ ଦେଖାଇ ତାଙ୍କୁ ମୁକୁଳାଇ ନେବେ କି? ଏସବୁ ବି ଏବେ ସନ୍ଦେହ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ଅର୍ଚ୍ଚନାଙ୍କ ବିରୋଧରେ ମାତ୍ର 2 ଜଣ ହିଁ ଏତଲା ଦେଇଛନ୍ତି, ଜଣେ ଅକ୍ଷୟ ପରିଜା ଓ ଆଉ ଜଣେ ଶ୍ରଦ୍ଧାଞ୍ଜଳି। ତେବେ 2 ଜଣଙ୍କ ଏତଲା ବିରୋଧରେ ଯେଉଁ ସବୁ ଧାରା ଲଗାଯାଇଛି, ଏସବୁ କ'ଣ ଅର୍ଚ୍ଚନାଙ୍କୁ କାଳକୋଠରୀ ଭିତରେ ବନ୍ଦ କରି ରଖିବାକୁ ସକ୍ଷମ ହେବ ନା ଅର୍ଚ୍ଚନାଙ୍କ ଓକିଲ ତାଙ୍କୁ କୌଣସି କଳବଳ କୌଶଳ କରି ଗଳା ବାଟ ଦେଇ ବାହାରକୁ କାଢ଼ି ନେଇ ଆସିବେ? ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି ଯେ ଅର୍ଚ୍ଚନାଙ୍କୁ କୌଣସି ପ୍ରକାର ଦଣ୍ଡ ମିଳିବ ନା ସେ ନିର୍ଦ୍ଦୋଷରେ ଖଲାସ ହୋଇଯିବେ। ଭୁବନେଶ୍ୱରରୁ ସୁରେନ୍ଦ୍ର ପୃଷ୍ଟିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।